ଔଷଧି ପରେ ତେଲ ନାହିଁ ଆଉ ଜଳିବ କେ ପୂର୍ବ ପରେ ଜଳିବ।
ଏ ବାପା, ରହ ରହ। ଅବୋଧ ମନକୁ ଚେତମୟ ପୁରୁଷ କହୁଛି ରେ ଚଗଲିଆ ମନ, ତୁ ସଦାବେଳେ ନାମ ପ୍ରେମରେ ରତ ହୁଅ। ଆରେ ଭଗବାନଙ୍କର ନାମ ଯଦି ନବୁ ତାହେଲେ ତୁ ତରି କଣ? ଆରେ ତୁ ମୋଠୁ ଆଗରୁ ଯାଇଛୁ। ଏ କୀର୍ତ୍ତନ ମଣ୍ଡଳୀ ଯେତେବେଳେ ସମ୍ବିଧାନ ଏଇ ଯୋଉ ଆମର ଗୌରହରି ନାମ ସଂକୀର୍ତ୍ତନ ଯେତେବେଳେ ନ ହେଇଥିଲା, ତୋର ମୋର ଯାଉଥିଲେ। ହେଲା କଣ? ଆରେ ନାମକୁ ଚିହ୍ନିକି ଆତ୍ମାକୁ ଚିହ୍ନିବ କେମିତି? ଆରେ ଯେ କରେ ଆତ୍ମ ସମର୍ପଣ ସେ ଅଟେ ମୋର ପ୍ରିୟ ଜନ। ଝଟକା।
ସେ ଅଟେ ମୋର ପ୍ରିୟ ଜନ, ସେ ଅଟେ ମୋର ପ୍ରିୟ ଜନ।
କେଦାର ଭାଇ, କମଳେଶ୍ୱର ପାଖକୁ ଯାଉଛେ, ବଡ ବଡ କଦଳୀ ନେଇକି ଯାଉଛେ, ବଡ ନଡିଆ ଯାଉଛେ, ଧୂପକାଠି ବେକେ ନେଇକି ଯାଉଛେ। ସେଠେଇ ଗଲା ବେଳେ ମନଟା ସ୍ଥିର କରିକି ଯିବ। କୋଉ ମୋଟର ସାଇକେଲ, କୋଉ ଝିଅ ବୋହୂ, କିଏ ଭଲ ସାର୍ଟ ପିନ୍ଧିଛି, କିଏ ରଙ୍ଗୀନ ଯୁଗ କଥା ଦେଖୁଛ, ସିଏ ଭାବ ପାଇବ ନାହିଁ। ଆରେ କେବଳ ସମର୍ପଣ ଥିବ, କେବଳ ରହିଯା, ସମର୍ପଣ ଭାବ। ଆମେ ଯୋଉ କୀର୍ତ୍ତନ କରୁଛେ, ଯଦି ଅହଙ୍କାର ମନ ଭିତରେ ରଖିକି କୀର୍ତ୍ତନ ଗାଉଥବା, ହବନି ଭାଇନା। ସେ ଖୋର ବଜାନ୍ତୁ, ମୁଁ କୀର୍ତ୍ତନ ଗାଏ, ସେ ପାଳି କରନ୍ତୁ। ଯଦି ମୁଙ୍କାର ଶବ୍ଦ ଅଛି, ଇଏ କହୁଛି ମୁଁ ଭଜି ଭଜିକି ମରିଗଲେଣି। କଲା ଯେବେ ତୁ କୃଷ୍ଣକୁ ଭଜିବୁ, ଅଳପ ଦିନେ ନାଶ ଯିବୁ।
ଅଳପ ଦିନେ ନାଶ ଯିବୁ, ଅଳପ ଦିନେ ନାଶ ଯିବୁ।
ମୁଁ ତ ସିଧାସଳଖ ଯାଉଥିଲି, ତୁ କାହିଁ ବଙ୍କା କଲୁ? ଠିକ ବସ, ଚୁପ। 144 ଜାରି ଲାଗିବ ତ ସେକ୍ସନ। ହେଲା କଣ? ଆରେ କୃଷ୍ଣ ବୋଲେ କଳା, କଳା ବୋଲନ୍ତେ ପାପ। ପାପ ଯଦି କରିବୁ ତୁ ଅଳ୍ପ ଦିନେ ମରିବୁ। ତୁ କଣ ପାପ କରିବାକୁ ଏଠିକି ଆଇଛୁ? ମରିବୁ କାହିଁକି? ବୟସ ଆଉ 10 ବର୍ଷ ବଞ୍ଚେ। ଆରେ ଯଦି ତୁ କୃଷ୍ଣଙ୍କୁ ଭଜିବୁ,
ଯଦି ତୁ କୃଷ୍ଣଙ୍କୁ ଭଜିବୁ,
ଆରେ ଯଦି ତୁ କୃଷ୍ଣଙ୍କୁ ଭଜିବୁ,
ଯଦି ତୁ କୃଷ୍ଣଙ୍କୁ ଭଜିବୁ,
ଭାଇ ଅଳ୍ପ ଦିନେ ନାଶ ଯିବୁ,
ଅଳପ ଦିନେ ନାଶ ଯିବୁ।
ଭାଇରେ ସତ କଥା କହ, ସତ ହେଲା ନାମ। ପେଟ ପାଇଁ ମୁଁ ବେପାର କରୁଛି, 4 ଟଙ୍କା ଠିକ 5 ଟଙ୍କା ନେବି, କିନ୍ତୁ ସତ କଥା କହିକି ନିଅ। ଆରେ ଉତ୍ତମ ସଙ୍ଗେ ସଙ୍ଗ ଯାର,
ଉତ୍ତମ ସଙ୍ଗେ ସଙ୍ଗ ଯାର,
ସେ କରେ ଉତ୍ତମ ବ୍ୟବହାର,
ସେ କରେ ଉତ୍ତମ ବ୍ୟବହାର।
ସତ୍ସଙ୍ଗ କର, ସତ୍ ମାର୍ଗୀ ସତ୍ ସଙ୍ଗୀ ହେଲେ ତାହେଲେ ପ୍ରଭୁର ସତ୍ତା କିଛି ମିଳିବ। ତେଣୁରେ ଅବୋଧ ମନ, ତେଣୁ ତୁ ସେଇ ଠାକୁରଙ୍କର ପଦରେ ଲୀନ ହେବା ପାଇଁ ଚିନ୍ତା କରେ। କେହି ରହିନାହାନ୍ତି, କେହି ରହିବେ ନାହିଁ। ଆମର ସାରେ ଲେଖିଥିଲେ, ଅଗାଧୁଭଞ୍ଜ ସାରେ ପୂଜ୍ୟସ୍ପଦ କୁଆଡେ ଚାଲିଗଲେଣି, ତାଙ୍କ ଦୁଆରେ ଆଜି ମୁଁ କୀର୍ତ୍ତନ କରୁଛି, ସେଇ ସାହିରେ କୀର୍ତ୍ତନ କରୁଛି। ସେ କହିଥିଲେ କଣ?
କଣ କହିଥିଲେ?
କହିଲେ ଧନ ବଳ ଧନ ବପୁ ବୀର୍ଯ୍ୟମାନ କାହାର ନୁହଇ ସ୍ଥିର, ଏ ପାଗଳା ପ୍ରଳାପ ସଲିଳର ରେଖା ଦିବାକୁ ଝଟିକା। ଧନ ଜନ ବପୁ ବଳ ବୀର୍ଯ୍ୟ କାହାର ସ୍ଥିର ନୁହେଁ।
ନା, ନା।
ଏ ଶକ୍ତି ଥିଲା ଟୋକାଳିଆ ସମୟରେ କୀର୍ତ୍ତନ ଶିଖିଲା ବେଳେ ଯେମିତି ଡିଆଁ ଉଘା କରିଥିଲା, ଆଉ କରିହବ?
ନା, ନା।
ଯଦି 4 ଘଣ୍ଟା ଡିଆଁ ଉଘା ହେଲା ଧକ ପେଲିବ। କଲା କେହି ରହି ନାହିଁ, ରହିବେ ନାହିଁ ଏ ଭାବରଙ୍ଗ
ଭୂମି ତଳେ।
ରେଳଗାଡ଼ି ଚେନ୍ ପୋଲିଂ ସାଙ୍ଗେ ସାଙ୍ଗେ ହବ। କହିଲା କେହି ରହିନାହାନ୍ତି, କେହି ରହିବେ ନାହିଁ।
ନା ନା।
ଏ ଗାଁରେ ଆଜ୍ଞା କିଏ ରହିଛି ଦେଖିଛନ୍ତି? ଆରେ କିଏ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ
ପିନ୍ଧେ।
ଆଜ୍ଞା ଆଜି ଯା ହୃଦୟ ହରସର ପୂର୍ଣ୍ଣ, କାଲିକି ବିଷାଦ ମତେ। ଏଣେ ସୁଖ ଦୁଃଖ ଚିର ନୁହନ୍ତି ସକାଳ ସଭିଙ୍କର ଶିକ୍ଷୟ। ଏ ପୁଅ ଆଜି ସୁଖରେ କୀର୍ତ୍ତନ କରୁଛୁ, ରାତି ସକାଳୁ ଉଠିଲେ ମଣିକି ଯିବା, କେତେ କଷ୍ଟ ହବ। ତେଣୁ ଏଇଲେ ସୁଖ, ସକାଳୁ ପାଇଲେ ଦୁଃଖ ଆସିବ। ସୁଖ ଦୁଃଖ ସବୁ ସମାନ ଆଜ୍ଞା, ଏମିତି ଚାଲିଛି। ହଉ ରେ ଭକ୍ତଚରଣ ଦାସ ଲେଖିଲେ ମଥୁରା ମଙ୍ଗଳରେ, କହଇ ମନ ଆରେ ମୋ ବଲ କର, ଆରେ କହଇ ମନ ଆରେ ମୋ ବଲ କର।
କଣ?
ଆରେ ବୈଶାଖ ମାସରେ ଯେମିତି ଜଡା ଗଛ ଶୁଖିକି ଛିଡା ହେଇଥାଏ, ତମେ ସେମିତି କଣ ହଉଛ? ଆରେ କହଇ ମନ ଆରେ ମୋ ବଲ କର, ଆଉ କଳା ଶ୍ରୀ ମୁଖ ବାରେ ଦେଖି ଭାଇ ସେଇ ନୀଳଗିରି ବାସିକି ଟିକେ ଦର୍ଶନ କରିବା। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନ ଆଜ୍ଞା, କେତେ ଦିନକୁ ମନ ଏତେ ଆଣ୍ଟ କାହାର ରହିନାହିଁ ଝିଅ, ଆଣ୍ଟ କାହାର ଅଛି? ଏ ଧନ ଜୀବନ ଯୌବନ କାହାର ସ୍ଥିର ନାହିଁ।
ନା ନା।
କହିଲା କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ,
କେତେ ଦିନକୁ ମନ
ଆଉ କି ଘେନି ଭାଇ ଏଠି ଚାଲିଗଲେ। ଆରେ କି ଘେନି ଯିବୁ କୋରେ ଫୁଟିଲେ ଘଟ, ଆରେ ଖଟ ପଲଙ୍କେ ମନ ଖଟ ପଲଙ୍କ ସବୁ ସଜ ପାରିକି ଶୋଉଛେ। ଆରେ ଖଟ ପଲଙ୍କେ ମନ ଇଆଡ଼େ କାଇଁ ବୁଲୁଛୁ? ଫଳ ଦୁର୍ଗନ୍ଧ ଏବେ ଲକ୍ଷ୍ୟ କରିବ, ଛେପ ଟିକେ ଦେହରେ ମାରିକି ଶୁଙ୍ଘିଲ ପୁତିଗନ୍ଧମୟ। ଆରେ ଖଳ ଦୁର୍ଗନ୍ଧ ଏବେ ଏ ତୋର ଦେହ। କୋଉଠି ଯଦି ଆକ୍ସିଡେଣ୍ଟ ହେଇକି ମରିବ, କୀର୍ତ୍ତନ ଗାଇକି ଅଟୋ ଫଟୋରେ ଆସୁଥବ ଆଜ୍ଞା, ବାପା ମା ପୁଅ କେହି ଦେଖିବେନି। ପୁଅ ଜନ୍ମ କରିଛେ, ଭାର୍ଯ୍ୟା ପ୍ରାଣ ପ୍ରଣୟିନୀ ବଲ୍ଲଭୀ ଆଜ୍ଞା, ଘରେ ମା ଥିବ, କେହି ଦେଖିବେନି, ମାହାର ଦବ ଆମେ ଟୋପେ ପାଇବୁନି। ଯଦି ପ୍ରଭୁଙ୍କର ସତ୍ତା ଥବ ତାହେଲେ ଠିକ ପାଇବୁ। ଆରେ ଖଟ ପଲଙ୍କେ ଏ ଖଳ ଏ ବାପା କେତେ ଅୟସରେ ରଙ୍ଗିନୀ ରୁମ ଟେ କରି ବେଡ ରୁମ ଟେ କରିକି ଶୋଉଛେ। ପୁଅ କିଛି ନାହିଁ ରେ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ
ସନା ସକାଳ ବାଜେ, ଆରେ ଖାଉନଥିବେ ସନା ସକାଳ ବାଜେ, ଖାଉନଥିବେ ସନା ସକାଳ ବାଜେ।
ବିଲୁଆ ଶୃଗାଳ ସବୁ ବାଣ୍ଟି କରି ଖାଇଦେବେ ପୁତିଗନ୍ଧମୟ ସଂସାରରେ। ଆରେ ଗଲେଣି ତୋ ସଙ୍ଗରୁ ଭାଇ ଏଠି ଚାଲିଗଲେଣି। ଆରେ ଗଲେଣି ତୋ ସଙ୍ଗରୁ ଯେତେ ଜନ,
ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଆରେ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ଭାଇ ମୋର ଫରେଷ୍ଟ ଚାକିରି ଲାଷ୍ଟ ମୁଁ କଲେ, ଅତି ସଙ୍ଗୀ ଲୋକ ମୋର ଭାଇ, ନହେଲେ ତାଙ୍କ କୀର୍ତ୍ତନରେ ମୁଁ ଏଠି ଶିବୁ ଶଙ୍କର ଏମାନେ ମତେ କିଏ ଡାକି ପାରିନଥାନ୍ତେ। ମୋର ପୂର୍ବ କଥାକୁ ନେଇ ଯେମିତି ଭକ୍ତ ଭଗବାନ ମେଳ ହଉଛନ୍ତି ମୋ ଭାଇଙ୍କର କୀର୍ତ୍ତନରେ, ପିଲାମାନେ ମତେ ଆଣିକି ଏଠି ଆହ୍ୱାନ କରିଦେଇଛନ୍ତି। ଆରେ ଗଲେଣି ତୋ ସଙ୍ଗରୁ ଯେତେକ ଜନ,
ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ଆରେ ବାପା।
ନାହିଁ ତତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତତେ ହୋଇବ ଲୋଡ଼ା, ଛଖଣ୍ଡି କାଠ ତତେ ହୋଇବ ଲୋଡ଼ା, ଛଖଣ୍ଡି କାଠ ତତେ ହୋଇବ ଲୋଡ଼ା।
ତୁ ମାହାର ତ ପାଇବୁନି। ଗଲା ଛଅ ଖଣ୍ଡି କାଠ, ଇଆଡେ କୀର୍ତ୍ତନ କରୁଥିବୁ, ବାଟରେ କୋଉଠି ମରିଯିବୁ ଯଦି ବୋହୁ ପିଲା ତିନି ଥର ଫୋନ କଲେ। ଆରେ ଯୋଉ ନିଶୁଣି, ଆରେ କେତେ ଗାଡ଼ିଏ କାଠ ନହୁନ୍ତି, ତୁ କହୁଛୁ କଣ ଛଖଣ୍ଡି? ହଉ ଛାଡି ଦିଅ, ସିଆଡେ ପଳେଇଲେ ଅସୁବିଧା ହବ।
ଆଜ୍ଞା।
ଛଖଣ୍ଡି କାଠ ତୋତେ ହୋଇବ ଲୋଡ଼ା,
ଛଖଣ୍ଡି କାଠ ତତେ ହୋଇବ ଲୋଡ଼ା,
ଆଉ ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା।
ଛଖଣ୍ଡି କାଠ ତତେ
ଏ ବାପା ବାବୁଜୀ ରେ, ଏନେ ମଣିଷ ବୋଲି ତୋ ଦେହରେ ପାଉଡର ଟିକେ ମାରୁଛୁ, ଫେସ୍ ହେଇଯାଉଛି, ମେକଅପ୍ ହେଇଯାଉଛି। କୀର୍ତ୍ତନ କରିବାକୁ ଆଜି ପିଲାମାନେ କିଛି ହେଇନାହାନ୍ତି। ଏ ଆମ ଗାଁ କଥା ବୋଲି ଇଏ ଭାଇନା ଚିତ୍ତ କୁଟା ହୁଅନ୍ତି, କିନ୍ତୁ ଯାହା ହେଲେ କଣ ହବ ଜାଣିଛ? ମୋଡା ହେଇଯିବ। ତେଣୁ ଗୋଟିଏ ବୁଢା ତା ପୁଅକୁ ଘଡ ଘଡ ସମୟରେ କଣ୍ଠ ଘଡ ଘଡ ସମୟ ଆସିକି ହେଲାଣି, ହାତ ଠାରିକି ଡାକିକି କହୁଛି, କହିଲା ମୁଁ ଯୋଉ ଦୀପ ଦୁଟି କହିବି ତୋ ମାକୁ ତୋ ବୋଉକୁ କହିବୁ। କହିଲା ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ।
ପଡ଼ିଲାଣି ବେଳ ଭଲା ରେ, ପଡ଼ିଲାଣି ବେଳ।
ଯିବା ପ୍ରଧାନ ଚାଉଳ ଘ ଶାଗୁଣା ବସିଲା ଚାଳେ
ପଡ଼ିଲାଣି ବେଳା।
ଆରେ ଗଡ଼ିଲାଣି
ବେଳ ଭଲା ରେ, ଗଡ଼ିଲାଣି ବେଳା।
ଆଉ ସେରକ ପୁରିଲା ଧନ ନ ପକା ଚାଉଳ।
ଆରେ ନ ପକା ଚାଉଳ ଭଲା ରେ, ନ ପକା ଚାଉଳ।
ଆଉ ଯେତେ ସାଲାଇନ ଦେଲେ, ଆକ୍ଟିଭ ଟନିକ ଦେଲେ ଆଉ ହବ କଣ? ଏ ଶିଶୁମନା ଦେହର ଫାଟିବାକୁ ହେଲାଣି। କହିଲା ଡାକିଲାଣି ଧନ ଦେଖ ଦୂରେ ମତେ କାଳ।
ଦୂରେ ମତେ କାଳ ଭଲା ରେ, ଦୂରେ ମତେ କାଳ।
ଭାଇ ଯେମିତି ରିଟାୟାର୍ଡ ହେଲା ପରେ ସେ ଗୋଟେ କାଳ ତମକୁ କାଳ ଗ୍ରାସ କରିଛି। ଡାକିଲାଣି ଧନ ଦେଖ ଦୂରେ ମତେ କାଳ।
ଦୂରେ ମତେ କାଳ ଭଲା ରେ, ଦୂରେ ମତେ କାଳ।
ଆରେ ଥୋଇ ଦେ ଥୋଇ ଦେ ନେଇ ଗାଁ ମୁଣ୍ଡ ମଶାଣିର କୋଳ।
ଆରେ ମଶାଣିର କୋଳ ଭଲା ରେ, ମଶାଣିର କୋଳ।
ମତେ ଗାଁ ମୁଣ୍ଡ ମଶାଣି ଡାକିଲାଣି, ମତେ ଥୋଇ ଦେ ଥୋଇ ଦେ ନେଇ ଗାଁ ମୁଣ୍ଡ ମଶାଣିର କୋଳ। କଲା ଜୀବ ଗଲା ବେଳେ ଧନ, ଆରେ ଜୀବ ଗଲା
ବେଳେ ଧନ କାନ୍ଦେ ବୋରେ ନାହିଁ, କାନ୍ଦେ ବୋରେ ନାହିଁ ଭଲା ରେ, କାନ୍ଦେ ବୋରେ ନାହିଁ।
କହିଲା ମୋ ଜୀବନ ଚାଲିଯିବାକୁ ଥିବ, ସେତେବେଳେ କରିବୁ କଣ? କାନ୍ଦିବୁ ନାହିଁ। ପଢିଦେଲା। କଲା ଡାକିଲାଣି ଧନ ଦେଖ ଦୂରେ ମତେ କାଳ, ଥୋଇଦେ ଥୋଇଦେ ନେଇ ଗାଁ ମୁଣ୍ଡ ମଶାଣିର କୋଳ। ଜୀବ ଗଲା ବେଳେ ଦେବୁ କୈବଲ୍ୟ ତୁଳସୀ।
ଆରେ କୈବଲ୍ୟ ତୁଳସୀ ଭଲା ରେ, କୈବଲ୍ୟ ତୁଳସୀ।
ମା ମାନେ ଜୀବ ଗଲା ବେଳେ ଟିକେ କୈବଲ୍ୟ ତୁଳସୀ ମାହାର୍ଦ ପାଣି ଟିକେ ଦେଇଦବ ଭାଇରେ। ଆରେ ଜୀବ ଏକା କିଏ ଥବ ଜାଣିଛ? ଆରେ ଜୀବ ଗଲା ବେଳେ ଦେବୁ କୈବଲ୍ୟ ତୁଳସୀ।
ଆରେ କୈବଲ୍ୟ ତୁଳସୀ ଭଲା ରେ, କୈବଲ୍ୟ ତୁଳସୀ।
ଆଉ ମୁଣ୍ଡ ପାଖେ ପଢୁଥିବୁ ଭାଗବତ ପୋଥି।
ଆରେ ଭାଗବତ।
ଆରେ ମାହାର୍ଦ ତୋରାଣୀ ଟିକେ ଦବ, ମୋ ନାତି ନାତୁଣୀକି କହିବ ମୁଣ୍ଡ ପାଖରେ କର୍ଣ୍ଣ ପାଖରେ ଟିକେ ଭାଗବତ ପୋଥି ପଢିଦବ, ମୋ ଆତ୍ମା ପବିତ୍ର ହେଇଯିବ, ମୁଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବି। ଆରେ ଉତ୍ତମ ବ୍ରାହ୍ମଣ ଡାକି କରି ପାଦ ପୂଜା।
ଆରେ କରି ପାଦ ପୂଜା ଭଲା ରେ, କରି ପାଦ ପୂଜା।
ଆରେ କରିଦେବୁ ଦଶ ଦାନ କଟିଯିବ ସଜା।
ଆରେ କଟି ଯିବା ସଜା ଭଲା ରେ, କଟି ଯିବା ସଜା।
ଆରେ ଜୀବ ଗଲା କାନ୍ଦିବୁ ତୁଇ।
ଆରେ ନ କାନ୍ଦିବ ତୋହେ ଭଲା, ଆରେ ନ କାନ୍ଦିବ ତୋହେ।
ଆରେ କୋକେଇରେ କାଢି ନେବୁ ଡାକି ସାଇ ଭାଇ।
ଆରେ ଡାକେ ସାଏ ଭାଇ ଭଲା, ଆରେ ଡାକେ ସାଏ।
ଶବ ସତ୍କାର କରିକି ମଶାଣି ଭୂମିରୁ ଆସିଲା ପରେ କରିବୁ କଣ? ଆରେ ଏବେ ଏମିତିଆ ଜିନିଷ ତିଆରି କରିକି ଦବନି, ଏ ଯୋଉ ଭୋଜି ଭାତ ହେଇଛି। ଆରେ କୁଟୁମ୍ବ ମାନଙ୍କୁ ଦେବୁ ଅଭଡ଼ା ପଖାଳ।
ଆରେ ଅଭଡ଼ା ପଖାଳ ଭଲା, ଆରେ ଅଭଡ଼ା ପଖାଳ।
ଆଜ୍ଞା, କାଳିଆ ଗୁଣ ଗାଇବ ଏହୁ ତହୁଁ ଫଳ।
କେହୁ କେହୁ ଫଳ ଭଲା, ଆରେ କେହୁ କେହୁ ଫଳ।
ଆରେ ବୁଝାଇ କହିବୁ ଯାଇ ମାକୁ ତୋହର।
ଆରେ ମାକୁ ତୋହର ଭଲା, ଆରେ ମାକୁ ତୋହର।
ଲିଆ ଓଳିଆରେ ମୋର ସରିଗଲା ଖେଳ।
ଆରେ ସରିଗଲା ଖେଳ ଭଲା, ଆରେ ସରିଗଲା ଖେଳ।
କଲା ଆଉ କିଏ ଦେହ ପାଇବୁ ତୁହି ମନୁଆ ବାଇ? ଆରେ ମଣିଷ ଜୀବନ ଦେଲେ ହଜାଇ
ମନୁଆ ବାଇ।
ଭାଇନା, ଏ ମଣିଷ ଜୀବନ ଚାଲିଗଲା ପରେ ଆଉ ପାଇବ ନାହିଁ।
ମନୁଆ ବାଇ, ଆଉ କିଏ ଦେହ ପାଇବ ତୋହେ ମନୁଆ ବାଇ।
ପିଲାରେ, ସମସ୍ତେ ନଜର କର, ଏ ମଣିଷ ଜୀବନ 84 ଯୋନି ଯୋନି ଭ୍ରମି ମାନୁଷ ଦୁର୍ଲଭ ଯୋନିରେ ଜନ୍ମ ହେଇଛି। କଲା ଆଉ କିଏ ଦେହ ପାଇବୁ ତୁହି ମନୁଆ ଭାଇ? ଆଉ ମଣିଷ ଜୀବନ ଦେଲେ ହଜାଇ
ମନୁଆ ବାଇ, ମଣିଷ ଜୀବନ ଦେଲେ ହଜାଏ ମନୁଆ ବାଇ, ମଣିଷ ଜୀବନ ଦେଲେ ହଜାଏ ମନୁଆ ବାଇ।
ଆଉ ଅଯୋଧ୍ୟାର ପର ବାସିନ୍ଦା ପର ରାମ ଠାକୁର ପୁରସ୍କୃତ କରି ଅଛନ୍ତି ପରା ଭ୍ରମର ବର।
ଆରେ ଭମର ବର ହେ ଭମର ବର।
ତାଙ୍କୁ ଭଗବାନ ଆଶିଷ ଦିଅନ୍ତୁ ହେ ନାରାୟଣ, ତାଙ୍କୁ ମଙ୍ଗଳେ ରଖନ୍ତୁ ପରାତ୍ପର ଏଇ ଜୀବନ।
ଆରେ ସେ ଜୀବନ ରେ ହେଉ ଜୀବନ, ସେ ଜୀବନ।
ଆଉ ସୁରେନ୍ଦ୍ର ବାବୁଙ୍କୁ ଆଶୀର୍ବାଦ କର ନାରଣ, ତାଙ୍କ ଚଲା ପଥକୁ ହେ କୁସୁମିତ ହେ କରନ୍ତୁ ଜାଣା।
ଆରେ କରନ୍ତୁ ଜାଣା ହେ କରନ୍ତୁ ଜାଣା।
ଆଉ ଦୀପମନା ଭାଇମାନଙ୍କୁ ମୋ ଏ ନିବେଦନ।
ନିବେଦନ।
ଆଉ ମା ମାଉସୀଙ୍କି କରୁଛି ପରା ଅଳିତ ଜାଣା।
ଆରେ ହରେ ଖଜାନା ହେ ହରେ ଖଜାନା, ହରେ ଖଜାନା, ହରେ ଖଜାନା ହେ ହରେ ଖଜାନା, ହରେ ଖଜାନା।
ଆଉ ବହୁ ସମୟ ଲୋ କୀର୍ତ୍ତନ ପରା କଲି ମୁଁ ଜାଣ, ଆଉ ବହୁ ବ୍ୟସ୍ତ ହୋଇ ଶୁଣୁନଥିଲ ଅଟ ଆପଣ।
ଆରେ ଅଟେ ଆପଣ ହେ ଅଟେ ଆପଣ, ଅଟେ ଆପଣ, ଅଟେ ଆପଣ ହେ ଅଟେ ଆପଣ, ଅଟେ ଆପଣ।
ଆଉ ଭାବୁକ ମଣ୍ଡଳୀକୁ ଯେ ହେ ପରା ଅଟେ ନନ୍ଦନ, ଆଉ ଆରେଷ୍ଟ କରିଣ ବସାଇ ଅଛି 4 ଘଣ୍ଟେଣ।
ଆରେ 4 ଘଣ୍ଟା ହେ 4 ଘଣ୍ଟା।
ଆଉ ଏତିକିରୁ ଥାକୁ ହୋଇବ ପରା ପୁଅ ପ୍ରସ୍ଥାନ, ଭାଇମାନଙ୍କୁ ମୁଁ କରୁଛି ପରା ହେ ନିବେଦନ। ଆରେ ଏକ ସ୍ୱର ହରି ବୋଲ ହେ ପରା ହେ କରତାଳି, ଆଉ ମା ମାଉସୀ ଲୋ ଦେବଟି ପରା ଯେ ହୁଳ ହୁଳି।
ଆରେ ସେ ହୁଳା ହୁଳି ହେ ସେ ହୁଳା ହୁଳି ହେ ସେ ହୁଳା ହୁଳି ସେ ହୁଳା ହୁଳି ରେ ସେ ହୁଳା ହୁଳି ସେ ହୁଳା ହୁଳି।
ଆଉ ଏହି ପ୍ରେତ ଆଜ ଠାରୁ ଲୋ ପରା ଯାଆନ୍ତୁ ଚଳି, ଆଉ ଦାସ ଶବ୍ଦ ହୋଇ ରହନ୍ତୁ ପରା ସେ ବନମାଳୀ।
ଆରେ ସେ ବନମାଳୀ ରେ ସେ ବନମାଳୀ ହେ ସେ ବନମାଳୀ, ସେ ବନମାଳୀ ରେ ସେ ବନମାଳୀ ସେ ବନମାଳୀ।
ଆରେ କେତେ ସ୍ନେହ ଥିଲା ଥିଲା ହେ ପରା ମୋ ଭାଇ ପାଶ, ସବୁ ସ୍ନେହ ପରା କଟାଇ ଦେଲା ଦୂରୁ ଅବଶ୍ୟ।
ଆରେ ଦୂର ଅବଶ୍ୟ ହେ ଦୂର ଅବଶ୍ୟ, ଦୂର ଅବଶ୍ୟ, ଦୂର ଅବଶ୍ୟ ହେ ଦୂର ଅବଶ୍ୟ, ଦୂର ଅବଶ୍ୟ।
ଆଲେ ଆଉ କେତେ କଥା।
ମନେ ମୋ ପରା ଥିଲାଟି ଚିନ୍ତା, ସମୟ ଲାଗି ମୁଁ ବକ୍ତବ୍ୟ କରି ନ ପାରିବି ତା।
ନ ପାରେ ଯେ ତାରେ, ନ ପାରେ ଯେ ତା, ନ ପାରେ ଯେ ତା, ନ ପାରେ ଯେ ତାରେ, ନ ପାରେ ଯେ ତା, ନ ପାରେ ଯେ ତା।
ଆଉ ଏତିକୁରୁ ପୁଅ ଗ୍ରାମକୁ ପରା ଯିବଟି ଚଳି, ଭାଇମାନେ ମା ମାଉସୀ ମାନେ ଦେବେ ମେଲାଣି ବୋଲାନ୍ତେ।